ଏ ତପୀମାନେ କିପରି ଗୋପୀ ହେଇକରି ଜନ୍ମ ହେଲେ? ଯେଉଁ ଭଗବାନଙ୍କୁ ପାଇବା ପାଇଁ ଯୁଗ ଯୁଗର ତପସ୍ୟା ଦରକାର, ସେ ଭଗବାନଙ୍କୁ ଏତେ ଶୀଘ୍ର କେମିତି ଗୋପୀମାନେ ପାଇଲେ? ଗୋପୀମାନେ କିଏ? ଏ ଗୋପୀମାନେ କୋଉଠୁ ଥିଲେ? କାହିଁକି ଏମାନେ ଗୋପରେ ଜନ୍ମ ହେଲେ? ଆପଣ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଯେତେବେଳେ ତ୍ରେତୟା ଯୁଗର କଥା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଯେତେବେଳେ ରଘୁକୂଳରେ ଜନ୍ମ ହେଲେ, ମଙ୍ଗଳ ଭବନ ଅମଙ୍ଗଳ ହାରୀ ଦ୍ରବହୁ ସୁଦଶ ରଥ ଜିର ବିହାରୀ। ଯେତେବେଳେ ସ୍ୱୟଂ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ କଲେ, ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରକୁ ଗୁରୁ ବଶିଷ୍ଠ ବିଶ୍ୱାମିତ୍ର ଗୁରୁ ବଶିଷ୍ଠ କହିଲେ, ହେ ରାମ, ରାତି ପାଇଗଲା ପରେ ତମକୁ ରାଜ୍ୟାଭିଷେକ ପୁଷ୍ୟାଭିଷେକ କରାଯିବ। କିନ୍ତୁ ରାତି ପାଇଗଲା ପରେ ଯେଉଁ ରାମ ରାଜ୍ୟର ରାଜା ହେବା କଥା, ସେ ରାମକୁ ଆଜି ବନବାସ ହେଇଯାଇଛି। ପିତୃ ସତ୍ୟ ପାଳନ କରିବା ପାଇଁ ସେ ବନକୁ ଚାଲିଗଲେ। ବନରେ ଯେତେବେଳେ ତାଙ୍କର ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସହିତ ମା ଜଗଦମ୍ବା ସୀତା ଶେଷନାଗ ଅନନ୍ତ ଦଣ୍ଡକାରଣ୍ୟ ଜଙ୍ଗଲ ଭିତରେ ବାସ କରୁଛନ୍ତି, ଏହି ସମୟରେ ବାବାଜୀ ମାନେ ଦେଖୁଛନ୍ତି ଯେ ଯେଉଁ ଭଗବାନଙ୍କୁ ଆମେ ବ୍ରତ ଯଜ୍ଞ ତପସ୍ୟା କରି ଯୁଗ ଯୁଗ ଧରି ଆମେ ପାଉନୁ, ଗୋଟେ ନାରୀ ଭଗବାନଙ୍କ ପାଖରେ ବୁଲୁଛି। ଯଦି ସ୍ୱୟଂ ଭଗବାନ ଆମକୁ ନାରୀ କରିଦିଅନ୍ତେ, ଆମେ ତ ଏଇଠି ଭଗବାନଙ୍କୁ ପାଇଯାଆନ୍ତୁ। ଏହି ସମୟ ଭିତରେ ରାକ୍ଷସ ରାଜ ରାବଣ ସୀତାଙ୍କୁ ହରଣ କରି ନେଇଗଲା। ଆଉ ବାବାଜୀ ମାନେ ପ୍ରାର୍ଥନା କରୁଛନ୍ତି, ଭଗବାନ ତ ଏଇଠି ପାଖରେ ଅଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି। ବିଧାତା ଯଦି କରନ୍ତା ନାରୀ, ବରଣ କରନ୍ତୁ କୋଦଣ୍ଡଧାରୀ। ଯଦି ଭଗବାନ ଆମକୁ ବିଧାତା ନାରୀ କରିଦିଅନ୍ତା, ସ୍ୱୟଂ ଭଗବାନଙ୍କୁ ଏଇଠି ଆମେ ପତି ରୂପରେ ବରଣ କରିଦିଅନ୍ତୁ। ସ୍ୱୟଂ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଦଣ୍ଡକାରଣ୍ୟର ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି। ଆଉ ଏହି ସମୟରେ ସମସ୍ତ ବାବାଜୀ ମାନେ ନିଶଦାଢ଼କୁ କାଟି, ନାଉ ତୁମ୍ବାକୁ ଛାତିରେ ବାନ୍ଧି, ଜଙ୍ଗଲୀ ଫଳକୁ ଓଠଳେ ବଳି, ଧୋତିକି ଖୋଲି ସବୁ ଶାଢ଼ୀ ଭଳିଆ ପିନ୍ଧି ଦେଇଛନ୍ତି। ଭଗବାନ ରାମଚନ୍ଦ୍ର ନଦୀରେ ସ୍ନାନ କରୁଛନ୍ତି। ଆଉ ସମସ୍ତ ବାବାଜୀ ମାନେ ନାରୀ ବେଶ ଧାରଣ କରି କିଏ ପଥର ସନ୍ଧିରେ, କିଏ ବାଲୁକା ଶଯ୍ୟାରେ, କିଏ ଗଛ ପଛପଟରେ ଛକି ଛକି ଭଗବାନ ରାମଙ୍କର ଅମୃତମୟ ରୂପକୁ ଦର୍ଶନ କରୁଛନ୍ତି। ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ନଦୀରୁ ସ୍ନାନ ସାରି ଉପରକୁ ଉଠୁଛନ୍ତି, ଏହି ସମୟରେ ସମସ୍ତ ବାବାଜୀ ମାନେ ଯାଇ ନାରୀ ବେଶ ଧାରଣ କରି ତାଙ୍କ ଆଗରେ ଠିଆ ହେଇଗଲେ। ହଠାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ବାବାଜୀ ମାନଙ୍କର ଏଇ ଅମୃତମୟ ନାରୀ ବେଶ ଦେଖି କହିଲେ, ହେ ମା ମାନେ, ନା ମା ମାନେ କ'ଣ, ଆମେ ସବୁ ପ୍ରେମିକା ମାନେ ଜନ୍ମ ଜନ୍ମାନ୍ତରରୁ ଆପଣଙ୍କୁ ପ୍ରେମ କରୁଛୁ। ଏ ସମଗ୍ର ସୃଷ୍ଟିରେ ଆପଣ ଏକମାତ୍ର ପୁରୁଷ, ଆମେ ସମସ୍ତେ ନାରୀ ଜନ୍ମ ଜନ୍ମାନ୍ତରରୁ ଆପଣଙ୍କୁ ପ୍ରେମ କରୁଛୁ, ଆଜି ଆସିଛୁ ଆପଣଙ୍କୁ ବିବାହ କରିବୁ। ଭଗବାନ ରାମ ହାତ ଯୋଡ଼ି କହିଲେ, ହେ ତପି ମାନେ, ମୁଁ ତମକୁ କଥା ଦଉଛି, ଏଇ ଜନ୍ମରେ ମୁଁ ତମକୁ ବିବାହ କରିପାରିବି ନାହିଁ। ମୁଁ ଏଇ ଜନ୍ମରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ରଘୁକୁଳ ନନ୍ଦନ, ଏଇ ଜନ୍ମରେ ମୁଁ ଜନକଙ୍କର କନ୍ୟା ଜାନକୀକୁ ବିବାହ କରିସାରିଛି। ଆଉ ଏଇ ଜନ୍ମରେ ମୁଁ ଆଉ କାହାକୁ ବିବାହ କରିପାରିବିନି। ମୁଁ ଯାଉଛି ରାକ୍ଷସ ରାଜ ରାବଣକୁ ବିନାଶ କରିବା ପାଇଁ। ମୋର ଜନ୍ମ ବା ଦୁଷ୍ଟ ନିବାରୀ ସନ୍ଥ ପାଳୁ, ମୋର ଜନ୍ମ ବା ଦୁଷ୍ଟମାନଙ୍କ ନିବାରଣ କରିବା ପାଇଁ। ଏ କଥା ଶୁଣି ବାବାଜୀ ମାନେ ନାରୀ ବେଶ ଧାରଣ କରି କହିଲେ, ହେ ଭଗବାନ, ତମେ ଆମର ସ୍ୱାମୀ, ଯଦି ଆପଣଙ୍କୁ ଆମେ ନ ପାଇବୁ ଆଜି ଏଇ ନଦୀରେ ବୁଡ଼ି ପ୍ରାଣ ଝାସ ଦେବୁ। ଭଗବାନ କହିଲେ, ହେ ବାବାଜୀ ମାନେ, ତମେ ମନ ଦୁଃଖ କର ନାହିଁ, ମୁଁ ତମକୁ କଥା ଦଉଛି, ଆର ଜନ୍ମରେ ଦ୍ୱାପର ଯୁଗରେ ତମେ ସବୁ ତପି ମାନେ ଗୋପୀ ହେଇକରି ଜନ୍ମ ହବ, ଆଉ ମୁଁ ନିଜେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଭଗବାନ କୃଷ୍ଣ ହେଇକରି ଜନ୍ମ ହେବି। ଆଉ ଦ୍ୱାପର ଯୁଗରେ ମୋର ଏକ ପତ୍ନୀ ନଥିବେ, ଅନେକ ପତ୍ନୀ ଥିବେ। ମୁଁ ଗୋପରେ ତୁମ ସହିତ ବ୍ରଜଲୀଳା କରିବି, ଗୋପଲୀଳା କରିବି, ସେତେବେଳେ ତୁମ ଜୀବନ ସାର୍ଥକ ହେବ। ତେଣୁ ହେ ସଜ୍ଜନମାନେ, ଇଏ ଅମୃତମୟ ପ୍ରସଙ୍ଗର ମୂଳ କାରଣ ହେଉଛି ବାବାଜୀ ମାନେ ଜନ୍ମ ଜନ୍ମାନ୍ତରରୁ ଯୋଗ ତପସ୍ୟା ବ୍ରତ କରି ଭଗବାନଙ୍କୁ ପାଇପାରିଲେନି, କିନ୍ତୁ ପ୍ରେମ ଦ୍ୱାରା ଭକ୍ତି ଦ୍ୱାରା ଆଜି ଭଗବାନଙ୍କୁ ପାଇପାରିଲେ। ତେଣୁ ଏ ଅମୃତମୟ ଗଳ୍ପର ମୂଳ କାରଣ କଳି ଯୁଗରେ କେବଳ ସାଧନ କହିଲେ ସନ୍ଥ ଶିରୋମଣି ତୁଳସୀ ଦାସ କହିଲେ, କଳି ଯୁଗରେ ଗୋଟିଏ ସାଧନ କ'ଣ? କଳି ଯୁଗେ କେବଳ ନାମ ଆଧାରା, ଜପତ ନର ଉତରଉ ସିନ୍ଧୁ ପାରା, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ତେଣୁ କଳି ଯୁଗେ କେବଳ ନାମ ଆଧାରା। ତେଣୁ ହେ ସଜ୍ଜନ ମାନେ, ଆଜି ସବୁ ତପି ମାନେ ଗୋପୀ ହିଁ ଜନ୍ମ ହେଲେ, ଆଉ ଭଗବାନ କୃଷ୍ଣ ହିଁ ଜନ୍ମ ହେଲେ, ଆଉ ଭଗବାନ ସମସ୍ତ ଗୋପୀମାନଙ୍କୁ ଉଦ୍ଧାର କଲେ। ତେଣୁ କଳିଯୁଗରେ ଯଦି ଆପଣ ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, କଳିଯୁଗେ କେବଳ ନାମ ଆଧାରା, ଜପତ ନର ଉତ୍ତରଉ ସିନ୍ଧୁ ପାରା। ଏ କଳିର ଅମୃତମୟ ସମୁଦ୍ରରୁ ମୁକ୍ତି ପାଇବାକୁ ହେଲେ ଆପଣ ସମସ୍ତଙ୍କୁ ଭଗବାନଙ୍କ ନାମ ସଂକୀର୍ତ୍ତନ କରି ଇଏ ଦୁର୍ଲଭ ମଣିଷ ଜୀବନକୁ କୃତାର୍ଥ କରିବାକୁ ପଡ଼ିବ।